ଆଜି ମୋ ସହିତ କଟକ ମେଡ଼ିକାଲ ଏମିତି କିଛି ମାନେ ଅଘଟଣ ଘଟିଯାଇଛି, ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି ପଳେଇ ଆସିଥିଲି କଟକ SCB medical ପାଖକୁ। ତ କିଛି ସମୟ ପରେ ମୁଁ ଟିକେ ବୁଲାବୁଲି କଲା ଭିତରେ ମୋର ମୋବାଇଲଟା ଗୋଟେ ଚୋରି ହେଇଗଲା। ତ ବହୁତ ମନ ଖରାପ। ମୁଁ ଯେଉଁଟା ମୋ ନୂଆ ମୋବାଇଲଟା କିଣିଥିଲି, ତ ସେଟାକୁ ଚୋରି ହେଇଗଲା ଭିତରେ ମୋର ଏତେ ମାନେ ମନ ଖରାପ ଯେ ମୁଁ ଆଉ କିଛି ମାନେ କହିବି ପାରୁନି। ମାନେ ଏମିତିଆ ଜାଗାରେ ବି, ଏମିତିଆ ସିଚୁଏସନ୍ ବି ମାନେ ଥାଇକି ବି ମାନେ ମୋବାଇଲଟା ଚୋରି ହେଇଗଲା, ଲେକିନ୍ ବହୁତ କଷ୍ଟ ବି ହେଲା। ତ ଯାହା ବି କିଛି ଘଟିଗଲା, ଆଉ କିଛି ତ କହି ହେଉନି, ଛାଡ଼। ତ ଆଜି ଦେଖିବା ଭିତର ଭାଇମାନଙ୍କୁ ନେଇକି ଆସିଥିଲି ମୁଁ ମେଡ଼ିକାଲକୁ। ତାଙ୍କ ଦେହ ଭଲ ନଥିଲା, ତ ସେ ଏବେ ମେଡ଼ିକାଲ ଉପରେ ଅଛନ୍ତି। ତ ତାଙ୍କ ପାଖକୁ ଯାଉଛି, ଦେଖିବା ଦେଇକି କହେ ସେ କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କେମିତି। ସେ ମୁଁ ତ ଫୋନ୍ କରି କହିଥିଲି କି ଏମିତି ମୋ ମୋବାଇଲଟା ଚୋରି ହେଇଗଲା ବୋଲିକି। ତ ତାଙ୍କ ପାଖକୁ ଗଲା ଭିତରେ ତ ସିଏ ପୁରା ମାନେ ମୁଡ଼୍ ଖରାପ କରି ବଇଛନ୍ତି, ମାନେ କ'ଣ କହିବେ ଆଉ, ତାଙ୍କ ମନ ବି ବହୁତ ଖରାପ। ତ ଭାଇ ଏଇଠି ଆମର ଶୋଇଛନ୍ତି। ମେଡ଼ିକାଲ ଖାଲି ଡକ୍ଟର ଖାଲି ଆସିଲେ, ଆମେ ଟେଷ୍ଟ ଫେଷ୍ଟ କରିକି ତାପରେ ଆମେ ପଳେଇଛୁ ଘରକୁ। ତ ଆପଣମାନେ ସବୁ ଯାହା ମୋବାଇଲ ପତ୍ର ଯାହା ବି କିଛି ଅଛି, ତ ଆପଣ ସବୁ ଧ୍ୟାନରେ ରଖିବେ। ତ ଏତିକି ଖାଲି ମୁଁ କହିବାକୁ ଚାହୁଁଛି।